ପ୍ରଶ୍ନ ଅଛି। ବର୍ତ୍ତମାନ ଯେ ଡିଭୋର୍ସ ହେଉଛି କିମ୍ବା ଝଗଡ଼ାଝାଟି ହେଉଛି, ପୋଲିସ ଷ୍ଟେସନକୁ ଯାଉଛନ୍ତି, ଫାଇଲ ଏଫଆଇଆର କେସ୍ କରୁଛନ୍ତି, ସେଥିପାଇଁକା ଦୋଷଟା ପୁଅକୁ ଅଧିକା ନା ଝିଅର ଅଧିକା?
ଆଇନର ଦୋଷ।
ଆଇନର ଦୋଷ।
ଯେହେତୁ ଆଇନର ସମାନତା ନାହିଁ, ସମାନତା ଆଇନ କ୍ଷେତ୍ରରେ ନାହିଁ।
ସମାନତା ମାନେ ପୁଅଙ୍କ ପାଇଁକା ଗୋଟେ ଅଲଗା, ଝିଅଙ୍କ
ଗୋଟେ ଆଇନ, ଝିଅମାନଙ୍କ ପାଇଁ ଗୋଟେ ଆଇନ। ସେଥିପାଇଁ କ'ଣ ହେଉଛି ନା, ଆପଣ ଯେତେବେଳେ ପାଣିଟା ଯେତେବେଳେ ଦେଖିବେ, ପାଣିଟା ଯଦି କ୍ଲିନ୍ ଅଛି, ପାଣି ଭିତରେ ସାପ ଅଛି କି ବେଙ୍ଗ ଅଛି କି କଇଁଚ ଅଛି, ଆପଣ ଦେଖିଦେଇ ପାରିବେ। କିନ୍ତୁ ପାଣିଟା ଯଦି ଢଳ ଢାଲ ଢାଲ ହୋଇ ଗୋଳେଇ ହେଇକି ରହିଛି, ଗୋଳିଆ ପାଣି, ଦେଖିପାରୁଛନ୍ତି ତଳେ କ'ଣ ଅଛି?
କ୍ଲାରିଟି ରହିବନି।
ନାଇଁ, ଦେଖିପାରୁଛନ୍ତି କି?
ନାଇଁ, ଦେଖିହେବନି।
ଏକ୍ଜାକ୍ଟଲି ସେଇଆ। ବର୍ତ୍ତମାନ ଯୋଉ ପୁଅମାନଙ୍କ ପାଇଁ ଗୋଟେ ଆଇନ, ଝିଅମାନଙ୍କ ପାଇଁ ଗୋଟେ ଆଇନ, ଅଲଗା ଅଲଗା ଆଇନର ବ୍ୟବସ୍ଥା ହେଲା। ଝିଅମାନେ ଭାବିଲେ କ'ଣ, ଯେମିତି ଆପଣ ଗୋଟେ ଜଣେ ମନେକର ମଦୁଆଟେ, ମଦ ଯେତେବେଳେ ପିଇ ଦଉଛି, ମଦ ପିଇ ଦଉଛି, ମଦ ପିଇକି ଯେତେବେଳେ ପୁରା I am the king, I am the king.
ସୁପ୍ରିମାସି। I'm the king. I'm the king.
ତାପରେ ଯେତେବେଳେ ମଦର ନିଶାଟା ଛାଡ଼ି ଯାଉଛି, କ'ଣ ହଉଛି?
ନାଳରେ।
ନାଳରେ ଖାଲି ନୁହଁ, ତାପରେ ଆପଣଙ୍କ ଗୋଡ଼ ତଳେ ଆସି, ଆଜ୍ଞା ଭାଇ, ଭୁଲ କରିଦେଲି, କାଲି ସକାଳେ ଆପଣଙ୍କୁ ଗାଳି ଦେଇଦେଇ ଟିକେ ପଡ଼ିଯାଇଥିଲା ତ ମେଡିସିନ। ବୁଝିପାରିଲେ ମୋ କଥା?
ହଁ।
ଏକ୍ଜାକ୍ଟଲି ଯୋଉ ଆଇନର ବ୍ୟବସ୍ଥାଟା ହେଇଛି ସେଇଆ। ମହିଳାମାନେ ତାଙ୍କର ସେମାନେ ଜାଣି ଦେଇଛନ୍ତି all the law in favour of her, ସେମାନଙ୍କ ପାଇଁ ସବୁ ଯାକ ଆଇନ ତାଙ୍କ ମାନଙ୍କ ଫେଭରରେ। ତେଣୁ ସେଇଟା ଦୁରୁପଯୋଗ କରୁଛନ୍ତି ଡେୟାରିଂଲି। ମାନେ ତାଙ୍କର ଯଦି ଯୋଉ କର୍ତ୍ତବ୍ୟ ଯୋଉଟା, କାଉ ଆଉ କୋଇଲି, କାଉ ଆଉ କୋଇଲି ଦେଖିବା ପାଇଁ ଏକା ଭଳିଆ, ଅଣ୍ଡା ଦିଅନ୍ତି ଏକା ଭଳିଆ, ଦିଏ ତାଙ୍କର ତାର ଦିଟା ଗୋଡ଼, ଆର ଦିଟା ଗୋଡ଼। କିନ୍ତୁ ବସନ୍ତ ଋତୁ ଆସିଲେ ଜଣା ପଡେ କାଉ କିଏ ଆଉ କୋଇଲି କିଏ। ସେ ଯୋଉ ସ୍ୱରରୁ।
ସ୍ୱରରୁ।
ଆପଣ ଅଲଗା ସମୟରେ ଜାଣିପାରିବେନି କାଉ କିଏ, କୋଇଲି କିଏ, କିନ୍ତୁ ବସନ୍ତ ଋତୁ ଆସିଲେ
ବସନ୍ତ ଋତୁ ଆସିଲେ ସେମାନେ ବୋବେଇବା ଆରମ୍ଭ କରନ୍ତି।
ଜାଣିଗଲେ। ଏକ୍ଜାକ୍ଟଲି। ଯେତେବେଳେ ଝିଅମାନେ ମିଥ୍ୟା ମକଦ୍ଦମା କରି ହାରାସମେଣ୍ଟ ହେଇଯାଉଛନ୍ତି, ମକଦ୍ଦମା କରି କରି ଯେତେବେଳେ କେସ୍ ସବୁ ସରିଗଲା, ବେଲ୍ରେ ପଳେଇ ଆସିଲେ, ମେଣ୍ଟେନାନ୍ସ ହେଇଗଲା, ସବୁ ସରିଗଲା, ତାପରେ ସେମାନେ ଦେଖୁଛନ୍ତି ଆଉ ପକେଟରେ ଆଉ ନାହିଁ କ'ଣ ବଳ ନାହିଁ, ଆଉ ନାହିଁ।
ଟାଣିବାକୁ ଟାଣିବାକୁ ନାହିଁ।
ବାଧ୍ୟ ହେଇକି ସେମାନେ କ'ଣ କରୁଛନ୍ତି? ଯାଇକି ସ୍ୱାମୀ ପାଖରେ ସରେଣ୍ଡର କରୁଛନ୍ତି କିମ୍ବା ଶ୍ୱଶୁର ଘରେ ସରେଣ୍ଡର କରୁଛନ୍ତି। କାରଣ ବାପ ଘର ବି ଆଉ ରଖିବେନି। ବାପ ଘରେ କେତେ ଦିନ ରଖିବେ? ବାହା ହେଲା ଝିଅ ଶାଶୁ ଘରେ ସୁନ୍ଦର।
ଡିଭୋର୍ସ ହେବାର ଭାଇ ଗୋଟେ କାରଣ କୁହନ୍ତୁ।
ସେ ବା କହିଲି ସେଇଟା।
ନାଇଁ, ଆଉ ଗୋଟେ ହେଲା ଯେ ମା ବାପା ମାନଙ୍କ ଇଣ୍ଟରଫେରେନ୍ସ।
ଆଉ କିଛି କାରଣ ନାହିଁ। କିଛି ଆଉ କାରଣ ନାହିଁ, କେବଳ ଲ।
ଲ।
ବାପା ମାଙ୍କର ଇଣ୍ଟରଫିୟରେନ୍ସ ରହିବନି?
ସବୁବେଳେ।
ବାପା ମାଙ୍କର ଇଣ୍ଟରଫିୟରେନ୍ସ ରହିବ।
ମାନେ ଝିଅର ଯେମିତି ଫୋନ କରି, ମାରେ ତୁ ଖୁସି ଅଛୁ?
କହିଲି ପରା, କେବଳ ଲ ପାଇଁ। ବାପ ମା ପରା ସେ ଇଣ୍ଟରଫିୟରେନ୍ସ କରିବେ, କିନ୍ତୁ ଯେହେତୁ ଲଟା ମହିଳାମାନଙ୍କ ଫେଭରରେ ଅଛି, ସେମାନେ ସୁପରମାସି କରୁଛନ୍ତି। ମନେକର ସିଏ ବାପ ବା ଫୋନ୍ କଲେ ଆପଣଙ୍କୁ, କଥାବାର୍ତ୍ତା ହେବା କିଛି ଅସୁବିଧା ଅଛି?
ନାଇଁ।
ଯଦି ଲଟା ସମାନ ଥାନ୍ତା, ଫ୍ରେଣ୍ଡଲି କଥାବାର୍ତ୍ତା ଥାନ୍ତା। ଲଟା ଯେହେତୁ ଅସମାନ ଅଛି, ସିଏ ଟିକେ ସୁପରମାସି କରି କଥାବାର୍ତ୍ତା କରୁଛନ୍ତି। କିଏ? ଝିଅ ଘର। ଯଦି ଟିକେ କ'ଣ ଘଡ଼ିରେ 11ଟା ବାଜିଲାଣି, ମୋ ଝିଅ ଖାଇନି। ଆରେ ମୋ ଝିଅ କ'ଣ? ସେ ପରା ଏଇ ଘରର ଝିଅ। ତମ ଝିଅ ଆଉ କ'ଣ ହେଲା? ଦେଲୁ ନାରୀ ହେଲୁ ପାରି। ଝିଅଟାକୁ ଆଙ୍କ ଘରକୁ ଭଗବାନଙ୍କ ମାନେ ଅବଢ଼ା ଦେଇକି, ମହାରତା ଦେଇକି ଟେକି ଦେଲା, ମାନେ ସେ କାହା ଘର ଝିଅ? ସେ ପରା ଆମ ଘର ବୋହୂ, ଆମ ଘର ମହାଲକ୍ଷ୍ମୀ, ସିଏ ଆମ ଘରର। ଆଉ ତମ ଝିଅ କ'ଣ? ଯେତେବେଳେ ସେ ଆଇନଟା ସମାନତା ଆସିବ, ସେମାନେ କହିବେ ଯେ ତମ ଘର ବୋହୂ କ'ଣ କରୁଛି, ସେଇଟା ଆଉ ଆମର ନଥିବ।
ଆମର ନଥିବ।
ବୁଝିପାରିଲେ?
ତମ ଘର।
ସେତେବେଳେ ଯେତେବେଳେ ତମର ହେଇଗଲା, ତାପରେ ସମାନତା ଆସିଗଲା। ୟାଙ୍କ ଘରେ କ'ଣ କହିବେ ଆପଣ? ସିଏ ତ ତାଙ୍କ ଘର, ଆମ ଘର ବୋହୂ କ'ଣ କରୁଛି ବୋଲି ପଚାରୁଛନ୍ତି ନା ତମ ଝିଅ କ'ଣ କରୁଛି ବୋଲି ପଚାରୁଛନ୍ତି? ହରେ କୃଷ୍ଣ।
ହଁ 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 ହଁ
ତେଣୁ ଆଇନର ସମାନତା ଆସିଲେ ଏଭ୍ରିଥିଙ୍ଗ ରାମରାଜ୍ୟ ପ୍ରତିଷ୍ଠା ହେଇଯିବ।
ମାନେ ସମାନ ରହିବେ, ଇକ୍ୱାଲ ଦରକାର।
ସମାନତା, ରାମରାଜ୍ୟ ପ୍ରତିଷ୍ଠା ହେବ।